ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ପୂର୍ବ ଶ୍ରେଣୀରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସାଇତି ରଖିବା ସଜାଇ ରଖିବା ପ୍ରସଙ୍ଗଟି ପଢ଼ିଥିଲେ। ଆଜି ଆମେ ସାଇତି ରଖିବା ସଜାଇ ରଖିବା ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। ଏଇ ପ୍ରଶ୍ନର ଉତ୍ତର ଆମେ ମୌଖିକ ଭାବରେ ମଧ୍ୟ କରିପାରିବା ଆଉ ଖାତାରେ ମଧ୍ୟ ଲେଖିପାରିବା। ନମ୍ବର 1 କ, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? କ'ଣ ଖୋଜୁଥିଲା? ଯେତେବେଳେ ତାର ମାଉସୀ ପୁଅ ଭାଇ ପଢ଼ିଯିବା ପାଇଁ ଡାକି ଆସିଲା, ସେତେବେଳେ ସେ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ସାର୍ଟ ପାଉନଥିଲା। କାହିଁକି ପାଉନଥିଲା? ସେ ତାର ଜିନିଷପତ୍ର ଏଣେ ତେଣେ ସବୁ ଫୋପାଡ଼ି ଦେଇଥାଏ, ତେଣୁକରି ତାକୁ ଖୋଜିବା ପାଇଁ ବିଳମ୍ବ ହୁଏ। ଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି, ନିଜର ଦୋଷ ଦେଖିପାରନ୍ତି ନାହିଁ? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ ବା ଅଳସୁଆ, ସେମାନେ ଅନ୍ୟକୁ ଦୋଷ ଲଦି ଦିଅନ୍ତି। ଗ, କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? ଜରିମାନା କେଉଁ କାରଣରୁ ଦେଲେ? ସେ ଭଦ୍ରଲୋକ ଜଣକ ରେଳଗାଡ଼ିରେ ଯାତ୍ରା କରୁଥିଲେ। ସେ ଟିକେଟ୍ କାଟିଥିଲେ, କିନ୍ତୁ ତାଙ୍କ ଟିକେଟ୍ ସେ କେଉଁଠି ରଖିଦେଇଥିଲେ, ଖୋଜିକରି ମଧ୍ୟ ପାଇଲେ ନାହିଁ। ତେଣୁ ଲୋକମାନଙ୍କ ଠାରେ ସେ ଅପମାନିତ ହେଲେ। ଟିକେଟ୍ ନ କାଟି ଯାଉଛନ୍ତି ବୋଲି ସମସ୍ତେ ଭାବିଲେ। ଶେଷରେ ସେ ହଜେଇ ଦେଇଥିବା ଯୋଗୁଁ ଟିକେଟ୍ଟା ସେ ଜରିମାନା ଦେଇଥିଲେ। ଘ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ଚନ୍ଦନ ଗୋଟିଏ ଛୋଟ ସଂଗ୍ରହାଳୟ ତା ଘରେ କରିଥିଲା। ସେଥିରେ ସେ ବିଭିନ୍ନ ପଥର, ବିଭିନ୍ନ ପକ୍ଷୀର ପର, ଡାକ ଟିକେଟ୍, ମୁଦ୍ରା ଏସବୁ ଜିନିଷ ସଂଗ୍ରହ କରି ସଜେଇ କରି ରଖିଥିଲା। ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅଛି? ଆମ ରାଜ୍ୟର ଭୁବନେଶ୍ୱରଠାରେ ଅଛି। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ, ସେଇଠାରେ ଏହି ରାଜ୍ୟର ସଂଗ୍ରହାଳୟଟିଏ ଅବସ୍ଥିତ। ନମ୍ବର 2, ଆସ ଉତ୍ତର ଲେଖିବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜ ଖାତାରେ ଟିପି ରଖିବ। କ, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ସଜାଇ ନ ରଖିଲେ କ'ଣ ହୋଇଥାଏ? ଆମେ ଆମର ଜିନିଷ ଠିକ୍ ସମୟରେ ଖୋଜିଲେ ପାଉନାହୁଁ। ଦେଖ, କ ଉତ୍ତର, ଜିନିଷ ସବୁକୁ ସଜାଇ ନ ରଖିଲେ ଘର ଅସୁନ୍ଦର ଦିଶେ, ଦରକାରୀ ଜିନିଷ ସହଜରେ ମିଳେ ନାହିଁ, ତାକୁ ଖୋଜିବା ପାଇଁ ଅଯଥାରେ ସମୟ ନଷ୍ଟ ହୁଏ। ଠିକ୍ ସମୟରେ ଆମେ ଠିକ୍ ଜିନିଷ ପାଇପାରିବା ନାହିଁ। ଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? କାହିଁକି ବାହାରେ? ତାର ଜିନିଷପତ୍ର ସେ ଏଣେ ତେଣେ ଫୋପାଡ଼ି ଦେଇଥାଏ। ତେଣୁ ସେ ସ୍କୁଲ ଯେତେବେଳେ ଯାଏ ତାର ସାର୍ଟ ପାଏ ନାହିଁ, ବହି ପାଏ ନାହିଁ, ଡଟ୍ ପାଏ ନାହିଁ, ତେଣୁକରି ସେ ରାଗ ତମତମ ହୋଇ ବାହାରେ। ଘରୁ ବାହାରିଲା ବେଳେ ତନ୍ମୟ ରାଗ ତମତମ ହୋଇ ବାହାରେ, କାରଣ ସେ ତା ଜିନିଷପତ୍ର ସଜାଇ ରଖେ ନାହିଁ, ବୋଉଙ୍କୁ ସବୁବେଳେ ଦୋଷ ଦେଇଥାଏ। ସ୍କୁଲ ଯିବା ସମୟରେ ବହିପତ୍ର, ସାର୍ଟ ଇତ୍ୟାଦି ଖୋଜିବାକୁ ତାକୁ ବିଳମ୍ବ ହୁଏ, ତେଣୁ ସେ ରାଗ ତମତମ ହୋଇ ବାହାରେ। ଗ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ, ଅତି ମୂଲ୍ୟବାନ ପଦାର୍ଥ ସବୁବେଳେ ମିଳେ ନାହିଁ। ଯେତେବେଳେ ମିଳିଥାଏ ଆମେ ତାକୁ ସଂଗ୍ରହ କରି ରଖିବା, ତାହେଲେ ତାହା ଭବିଷ୍ୟତରେ ଆମର କାମରେ ଲାଗିବ। ଗ, ଦୁର୍ଲଭ ପଦାର୍ଥ ସହଜରେ ମିଳେ ନାହିଁ, ତେଣୁ ଆମେ ତାକୁ ସଂଗ୍ରହ କରିଥାଉ। ଘ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? କ'ଣ ଦେଖି ଖୁସି ହେଇଗଲା? ତନ୍ମୟ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି, ତାହା ଦେଖି ତନ୍ମୟ ଖୁସି ହେଇଗଲା। ସେହି ସଂଗ୍ରହାଳୟରେ ସେ କ'ଣ ରଖିଥିଲା? ପକ୍ଷୀମାନଙ୍କର ପର, ପଶୁପକ୍ଷୀଙ୍କର ଚିତ୍ର, ଡାକ ଟିକଟ, ମୁଦ୍ରା, ବିଭିନ୍ନ ମୁଦ୍ରା।
ପତ୍ରପତ୍ରିକାର କେତେକ ଲେଖା ଏସବୁ କାଟି ଆଣି ସେ ଆଲବମ୍ ତିଆରି କରି ରଖିଥିଲା। ତେଣୁକରି ତାହା ଦେଖି ସେ ବହୁତ ଖୁସି ହେଇଗଲା। କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? କ'ଣ ହୁଏ? ଜିନିଷକୁ ଯଦି ଆମେ ସାଇତି ରଖିବା, ତାହେଲେ ଘର ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ ଦରକାରୀ ଜିନିଷ ସହଜରେ ମିଳିଥାଏ। ଏହି ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଏହିପରି ଲୋକ ଜୀବନରେ କେବେ ହେଲେ ହାରିଯାଏ ନାହିଁ, ସେ ସବୁବେଳେ ଜୟଯୁକ୍ତ ହେଇଥାଏ। ଆଜି ଆମେ ଦୁଇଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ 3 ନମ୍ବର ପ୍ରଶ୍ନରୁ ଶେଷ ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିବା। ତାହେଲେ ଆଜି ଏତିକି, ଧନ୍ୟବାଦ।